ରାଜ୍ୟରେ 500 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 96। ସେପଟେ ଆଜିଠାରୁ 10 ଜିଲ୍ଲାରେ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ନୂଆପଡ଼ାରେ ଧର୍ମାନୁଷ୍ଠାନରେ ଲାଗିଲା କଟକଣା। ଛତିଶଗଡ଼ରୁ ଓଡ଼ିଶା ଆସୁଥିବା ସବୁ ଲୋକଙ୍କର ହେବ ଟେଷ୍ଟିଂ ସାଙ୍ଗକୁ ଟ୍ରେସିଂ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ସଂକ୍ରମଣ ବଢୁଥିବା ସୀମାନ୍ତ ଜିଲ୍ଲାରେ ଟିକାକରଣ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ। ଶୀଘ୍ର କୋଭିସିଲ୍ଡ ଟିକା ଯୋଗାଇବାକୁ କେନ୍ଦ୍ରକୁ ଲେଖାଯାଇଛି ଚିଠି। ଦେଶରେ ବି ଦିନକରେ ଲକ୍ଷେ ଟପିଲା ପଜିଟିଭ ସଂଖ୍ୟା, 478 ଜଣଙ୍କର ମୃତ୍ୟୁ। ଏଣେ ଦୈନିକ ସଂକ୍ରମଣରେ ଆମେରିକା ପରେ ବିଶ୍ୱରେ ଦ୍ୱିତୀୟ ଦେଶ ଭାରତ। ସର୍ବାଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼କୁ ଯିବ କେନ୍ଦ୍ରୀୟ ଟିମ୍। ଛତିଶଗଡ଼ ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଗୃହମନ୍ତ୍ରୀ। ମାଓ ଦମନ ରଣନୀତି ନେଇ କରୁଛନ୍ତି ଉଚ୍ଚସ୍ତରୀୟ ସମୀକ୍ଷା। ବିଜାପୁରରେ ଲାଲବାହିନୀ ଆକ୍ରମଣରେ ଶହୀଦ ହୋଇଥିଲେ 23 ସୁରକ୍ଷାକର୍ମୀ। ସିଏଜି ରିପୋର୍ଟରେ ଆସିଥିବା ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଦ୍ୟୁତ କମ୍ପାନୀଙ୍କ କ୍ଷତି ଓ ଇଡ୍କୋ ଜମି ଆବଣ୍ଟନରେ ଦୁର୍ନୀତି ନେଇ ବର୍ଷିଲା ଦଳ। ଘରୋଇ କମ୍ପାନୀ ପ୍ରୀତିର ପରିଣାମ ଅଭିଯୋଗ। ବିଜ୍ଞାନ ଯୁଗରେ ବି ଥମୁନି ଅନ୍ଧବିଶ୍ୱାସ। ନୟାଗଡ଼ ଜିଲ୍ଲା ଶରଣକୂଳରେ ପୋଷ୍ଟମର୍ଟମ ପରେ ବି ମୃତଦେହକୁ ବଞ୍ଚାଇବା ଉଦ୍ଦେଶ୍ୟରେ ରାତି ତମାମ ଚାଲିଲା ପୂଜାର୍ଚ୍ଚନା। ଘଟଣାସ୍ଥଳକୁ ଯାଇ ପଚରାଉଚରା କରୁଛି ପୋଲିସ। ଏବଂ କଟକ ପରିବାର ଅଦାଲତରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ଚାଲିଥିବା ପାରିବାରିକ ବିବାଦ ମାମଲାରେ ହୋଇଛନ୍ତି ହାଜର। ଆଜି ଉଭୟଙ୍କୁ ହାଜିରା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ।